ଓଡ଼ିଶାରେ ଖୁବ୍ ଶୀଘ୍ର ଏସ୍ଆଇଆର୍। ଓଡ଼ିଶାର 7000 ଏପିକ୍ ନମ୍ବର ଥିବା ଭୋଟର କାର୍ଡ ବଦଳାଯାଇ ନୂଆ କାର୍ଡ ଦିଆଯାଇଛି। ଏଥିରୁ କେବଳ 5000 ଏପିକ୍ ନମ୍ବର ବାଙ୍କିରେ ରହିଥିଲା। ଏହି ଏପିକ୍ ନମ୍ବର କେବଳ ଭୋଟ ପରିଚୟ ପତ୍ର ପାଇଁ ଦିଆଯାଇଛି। ଏହି ଏପିକ୍ ନମ୍ବରରେ କେହି ଭୋଟ ଦେଇପାରିବେ ନାହିଁ। ଭୋଟର ତାଲିକା ସଂଶୋଧନ ପାଇଁ ଚାଲିଛି ପ୍ରସ୍ତୁତି। ପୂର୍ବରୁ ସୂଚନା ଦେଇଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲଙ୍କ ବଡ଼ ବୟାନ। ନୂଆ ଟିମ୍ ଘୋଷଣା ନେଇ ମନମୋହନ ରଖିଛନ୍ତି ବୟାନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କି ନୂଆ ଟିମ୍ ଲୁଚା ଛପାରେ ହେବ ନାହିଁ। ବିଜେପିକୁ ଲାଗିନାହିଁ ଗ୍ରହଣ, ଠିକ୍ ସମୟରେ ହେବ ନୂଆ ଟିମ୍। କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ପ୍ରଭାରୀଙ୍କ ସହିତ ହୋଇଛି ଆଲୋଚନା। ଏସବୁ ମଧ୍ୟରେ ଚର୍ଚ୍ଚା ହେଉଛି ଗ୍ରହଣ ସପ୍ତାହ ପରେ ବିଜେପିର ନୂଆ ଟିମ୍ ହୋଇପାରେ ଘୋଷଣା। ଏ ପ୍ରଶ୍ନର ଉତ୍ତର ଦେଇ ମନମୋହନ ସାମଲ କହିଛନ୍ତି, ବିଜେପିକୁ ଗ୍ରହଣ ଲାଗିନାହିଁ, ଠିକ୍ ସମୟରେ ଟିମ୍ ଗଠନ କରାଯିବ। ରାଜନୀତିରେ କିଛି ବି ଲୁଚା ଛପାରେ ହୁଏ ନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କି ନୂଆ ଟିମ୍ କିଛି ବି ଲୁଚା ଛପାରେ ହେବ ନାହିଁ, ସବୁକିଛି ଖୋଲାଖୋଲିରେ ହେବ। ଦିଲ୍ଲୀ ଗସ୍ତ ସମୟରେ ବିଭିନ୍ନ କେନ୍ଦ୍ରୀୟ ନେତୃତ୍ୱଙ୍କ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଜେପି ରାଜ୍ୟ ପ୍ରଭାରୀଙ୍କ ସହିତ ମଧ୍ୟ ଦିଲ୍ଲୀରେ ବୈଠକ ହୋଇଛି। ଆଗକୁ ମଧ୍ୟ ଦିଲ୍ଲୀ ଗସ୍ତ ରହିଛି। ଆଗାମୀ ଦିନରେ ରାଜ୍ୟ ବିଜେପି କ'ଣ କରିବ ତାକୁ ନେଇ ବିଚାର ବିମର୍ଶ କରାଯାଇଛି। ବିଜେଡ଼ିର ଉପଯୋଗ ଉପରେ ମନମୋହନ ସାମଲ ଉତ୍ତର ଦେଇ କହିଛନ୍ତି, ବିଜେଡ଼ି ନିଷ୍ପତ୍ତି ନେଇପାରୁନଥିଲା ବୋଲି ସରକାରରୁ ସେମାନେ ପଳାଇଲେ, ଆମେ ନିଷ୍ପତ୍ତି ନେଇଛୁ ବୋଲି ସରକାର ଚାଲିଛି। ଦଶହରାରେ ସେମିକଣ୍ଡକ୍ଟର ହବ୍ ପାଇଁ ଭୂମିପୂଜନ। ବିଜୟା ଦଶମୀ କିମ୍ବା ନବମୀରେ ହୋଇପାରେ ଭୂମିପୂଜନ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦେଶରେ 4ଟି ସେମିକଣ୍ଡକ୍ଟର ପ୍ଲାଣ୍ଟକୁ ମଞ୍ଜୁରୀ ମିଳିଛି। ସେ ଭିତରୁ 2ଟି ଓଡ଼ିଶାରେ ନିର୍ମାଣ ହେବା ପାଇଁ ଯାଉଛି। ସିକ୍ସ ଏମ୍ ଏବଂ ଥ୍ରୀ କ୍ଲାଉଡ୍ ସଂସ୍ଥା ଏମ୍ଓୟୁ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ରୋଡ୍ମ୍ୟାପ୍ ସ୍ଥିର କରିସାରିଛନ୍ତି। ଆଗାମୀ ଦିନରେ ବିଶ୍ୱ ବଜାରରେ ସେମିକଣ୍ଡକ୍ଟରରେ ହଲଚଲ କରିବ ବୋଲି ରାଜ୍ୟ ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ବରଗଡ଼ରେ ସାର ସଙ୍କଟ ନେଇ ତାତିଲେ ଚାଷୀ। ପାଇକମାଳ ଘେଁସ ଗାଁରେ ଟ୍ରକ୍ ଅଟକାଇଲେ ଚାଷୀ। 3ଟି ସାର ବୋଝେଇ ଟ୍ରକ୍କୁ ଅଟକାଇଥିଲେ ଚାଷୀ। 1140 ବସ୍ତା ୟୁରିଆ ସାର ପାଇକମାଲକୁ ହେଉଥିଲା ଚାଲାଣ। ଘଟଣାସ୍ଥଳରେ ତହସିଲଦାର ଏବଂ ଯୋଗାଣ ଅଧିକାରୀ ପହଞ୍ଚିଥିଲେ। ଡିଲରକୁ ବେଆଇନ ଭାବରେ ସାର ଦିଆଯାଉଥିବା ଅଭିଯୋଗ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ସାରର ସମସ୍ୟା ନାହିଁ, ପର୍ଯ୍ୟାପ୍ତ ସାର ମହଜୁଦ ରହିଛି। ସାରର କଳାବଜାରୀ ନେଇ ଯେଉଁ ଅଭିଯୋଗ ଆସୁଛି ତା ଉପରେ ପଦକ୍ଷେପ ହେଉଛି। ସରକାର ପୁରା ଆଲର୍ଟରେ ଅଛନ୍ତି। ହିମାଚଳ ପ୍ରଦେଶରେ ଭୟଙ୍କର ଭୂସ୍ଖଳନ। ହଠାତ୍ ଧସିଲା ବିରାଟ ପାହାଡ଼। ଭୂସ୍ଖଳନ ଭସେଇ ନେଇଛି ସବୁକିଛି। NH 5କୁ ମାଡ଼ି ଆସିଲା ବିରାଟ ପାହାଡ଼। ମାଡ଼ି ଆସିଲା ପଥର, ପାଣି ଏବଂ ବଡ଼ ବଡ଼ ଗଛ। ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଆଉ ହିମାଚଳ ପ୍ରଦେଶ ସିରମୋର ଜିଲ୍ଲାରେ ଘଟିଛି ଏଭଳି ଏକ ଘଟଣା। ପାରିବାରିକ କଳହର ଚରମ ପରିଣତି। ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳିଦେବା ପାଇଁ ମହିଳାଙ୍କ ଉଦ୍ୟମ। ଢେଙ୍କାନାଳ ମାଣପୁର ଅଞ୍ଚଳର ମହିଳା ଗୁରୁତର ହୋଇଛନ୍ତି। ଅନୁଗୁଳ ଡାକ୍ତରଖାନାରୁ କଟକକୁ ତାଙ୍କୁ ରେଫର କରାଯାଇଛି। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ମାଣପୁର ଗାଁରେ ଘଟିଛି ଅଘଟଣ। ସ୍ୱାମୀଙ୍କ ସହିତ ଝଗଡ଼ା ହୋଇ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ମାଣପୁର ଗାଁର ବାବୁଲା ଗୋଛାୟତ ଏବଂ ତାଙ୍କ ସ୍ତ୍ରୀ ସାବିତ୍ରୀ ଗୋଛାୟତଙ୍କ ମଧ୍ୟରେ ଗତକାଲି ସନ୍ଧ୍ୟାରେ ଝଗଡ଼ା ହୋଇଥିଲା, ଯାହାଫଳରେ ସାବିତ୍ରୀ ରାଗିଯାଇ ଘରେ ବୋତଲରେ ରଖାଯାଇଥିବା ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସାବିତ୍ରୀଙ୍କ ଦେହ 70% ପୋଡ଼ି ଯାଇଥିବା ବେଳେ ଏଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳରେ। ସୂଚନା ମୁତାବକ ଗତକାଲି ରାତିରେ ରରୁଆଁ ଥାନା ଅନ୍ତର୍ଗତ ପାଣ୍ଡରଶିଳ ଗାଁରେ ଥିବା ଗାନ୍ଧୀ ଭେରାଇଟି ଷ୍ଟୋରର ଦୋକାନ ବନ୍ଦ କରିବା ସମୟରେ 3 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଏବଂ ଭୁଜାଲି ଦେଖାଇ ଆତଙ୍କିତ କରିଥିଲେ। ଏହାପରେ ଲୁଟି ନେଇଥିଲେ। ଭୟଭୀତ ହୋଇ ଦୋକାନ ମାଲିକ ଟଙ୍କା ଦେଇଦେଇଥିଲେ ଦୁର୍ବୃତ୍ତମାନଙ୍କୁ ଏବଂ ବନ୍ଧୁକ ଓ ଭୁଜାଲି ଦେଖାଇ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ରରୁଆଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି ଭିଜୁଆଲ ଯାଞ୍ଚ କରାଯିବା ସହିତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି ପୋଲିସ। ମୁଣ୍ଡଳିରେ ଆସିବ ଛୋଟ ଧରଣର ବନ୍ୟା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 5,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବ। ବୁଢ଼ାବଳଙ୍ଗ, ବୈତରଣୀ ସମେତ ପ୍ରମୁଖ ନଦୀ ବିପଦ ସଂକେତ ତଳେ। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ଅଛି, କିନ୍ତୁ କମୁଛି। ଆଗାମୀ 7 ଦିନ ଯାଏଁ ବର୍ଷା ନଥିବାରୁ ସ୍ଥିତିରେ ସୁଧାର ଆସିବ। କଟକ କାଠଯୋଡ଼ିରେ ରେସ୍କ୍ୟୁ ଅପରେସନ। 4 ଘଣ୍ଟା ପରେ ଉଦ୍ଧାର ହେଲେ ଫସିଥିବା ଗୋରୁପଲ। ନଦୀଠାରୁ ଗୋରୁଙ୍କୁ ଘୋଡ଼ାଇଥିଲା ଅଗ୍ନିଶମ ଟିମ୍। କାଲିଠୁ ଚରିବା ପାଇଁ ଯାଇଥିବା ବେଳେ ଫସି ଯାଇଥିଲେ 31ଟି ଗୋରୁଗାଈ। ଶେରଗଡ଼କୁ ଏନ୍ଏସି ଘୋଷଣା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା।
ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆସିକା ଦିଗପହଣ୍ଡିକୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳରୁ ଫେରିଲେ 22 ଟିକିଆ ହାତୀପଲ। ସକାଳେ ଆଠଗଡ଼ ଡାଳଖାଇ ଠାକୁରାଣୀ ମନ୍ଦିର ରାସ୍ତା ପାର ହୋଇ ସୁକାସନ ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀପଲ ରାସ୍ତା ପାର କରିବା ସମୟରେ ଟ୍ରାଫିକ୍ ଜାମ୍ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଗାଡ଼ି ମୋଟର। ହାତୀପଲଙ୍କ ଉପରେ ନଜର ରଖିଛି ବନ ବିଭାଗ। ଯେମିତି ସେମାନେ ଜନବସତି ଭିତରକୁ ନ ଆସିବେ, ସେଥିପାଇଁ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଆଠଗଡ଼ ମୁଣ୍ଡୁଳିଠାରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ଶବ। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଏବଂ ଅଗ୍ନିଶମ ବିଭାଗ। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ତଦନ୍ତ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ବଡ଼ଚଣା ବ୍ଲକକୁ ରାଜ୍ୟ ସରକାରଙ୍କ ନୂଆ ଭେଟି। ବଡ଼ଚଣା ବ୍ଲକ ଅଞ୍ଚଳରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନୂଆ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ। ଏହି ନୂତନ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍ଥାନୀୟ ବଡ଼ଚଣା ବିଧାୟକ ଅମର ନାୟକ, ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ବ୍ଲକର 400ରୁ ଅଧିକ ସରକାରୀ ଶିକ୍ଷାନୁଷ୍ଠାନର ସୁପରିଚାଳନା ପାଇଁ ଏହି କାର୍ଯ୍ୟାଳୟର ଆବଶ୍ୟକତା ଜରୁରୀ ଥିଲା। ଏହାଦ୍ୱାରା ପ୍ରତିଷ୍ଠା ହେବା ଦ୍ୱାରା 1000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 40,000ରୁ ଅଧିକ ଛାତ୍ରଛାତ୍ରୀ ଓ 80,000ରୁ ଅଧିକ ଅଭିଭାବକ ଅଭିଭାବିକା ଉପକୃତ ହୋଇପାରିବେ ଏବଂ ଗୁଣାତ୍ମକ ଶିକ୍ଷାଦାନରେ ଏହା ବିଶେଷ ଭାବରେ ସହାୟକ ହୋଇପାରିବ ବୋଲି ବିଧାୟକ କହିଛନ୍ତି। ସେପଟେ ଏଥିପାଇଁ ମନ୍ତ୍ରୀ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତ ଆମେରିକା ସମ୍ପର୍କକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ସ୍ୱତନ୍ତ୍ର କହିଛନ୍ତି ଟ୍ରମ୍ପ। କହିଲେ, ମୁଁ ସବୁବେଳେ ମୋଦିଙ୍କ ବନ୍ଧୁ ହୋଇ ରହିବି। ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ। ରୁଷିଆ ସହିତ ଭାରତର